ଡାକ୍ତର ବାବୁ, ମୋ କଷ୍ଟ ଦୂର କର। ମୋ ଦେହ ବହୁତ ଖରାପ। ମୁଁ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ମୋ ଜୀବନ ବଞ୍ଚେଇ ଦିଅ ଡାକ୍ତର ବାବୁ। ଏହା କୌଣସି ଫିଲ୍ମ କି ରଙ୍ଗମଞ୍ଚର ସଂଳାପ ନୁହଁ। ଏହା ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାର ଏକ ଅଭାବନୀୟ ଘଟଣା, ଯେଉଁଠି ଜଣେ ବୃଦ୍ଧା ରୋଗରେ ଛଟପଟ ହୋଇ ଶେଷରେ ନିଜର ଜୀବନ ହାରିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ଝାରସୁଗୁଡ଼ା ସହର ମଙ୍ଗଳ ବଜାରରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ବୃଦ୍ଧା ରୋଗରେ ପୀଡ଼ିତ ହୋଇ ବସି ରହିଛି ମେଡ଼ିକାଲ ବାଟରେ। କିନ୍ତୁ ସେ ବାଟରେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର, କର୍ମଚାରୀ ସମସ୍ତେ ଯିବା ଆସିବା କରୁଥିବା ବେଳେ କାହାରି ନିଘା ନାହିଁ। ଅସହାୟ ବୃଦ୍ଧା ଜଣକ ଶେଷରେ ଏଠି ପଡ଼ି ପଡ଼ି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏଠି କାହାକୁ ଭୁଲ କହିବା, କାହାକୁ ଦୋଷ ଦେବା? ଯେଉଁ ମେଡ଼ିକାଲରେ ଔଷଧ, ସାଲାଇନ୍ ପଡ଼ି ପଡ଼ି ଖତ ଖାଉଛି, ଯେଉଁ ମେଡ଼ିକାଲରେ ଷ୍ଟ୍ରେଚରର ବ୍ୟବସ୍ଥା, ସେଠି ଏଭଳି କରୁଣ ଦୃଶ୍ୟ। କେବଳ ବିଚାର ଜନତାଙ୍କର। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।